ସାନ୍ତାଳୀ ସମ୍ପ୍ରଦାୟର ଏକ ଭିନ୍ନ ପରମ୍ପରା ଦାମୋଦର ମେଳା। ପିତୃପୁରୁଷଙ୍କର ଆତ୍ମା ଶାନ୍ତି କାମନା କରି ଦାମୋଦର ମେଳାରେ ଅସ୍ଥି ବିସର୍ଜନ ସହ ତିଳତର୍ପଣ କରିଥାନ୍ତି ସାନ୍ତାଳୀ ସମ୍ପ୍ରଦାୟର ଲୋକେ। ମକର ପରଦିନରୁ 3 ଦିନ ଯାଏଁ ବୁଢ଼ାବଳଙ୍ଗ, ଜରାଳି ଓ ସରାଳି ନଦୀର ସଙ୍ଗମରେ ଅନୁଷ୍ଠିତ ହୁଏ ଏହି ଦାମୋଦର ମେଳା। ଏହି ପରମ୍ପରାର ଅନେକ କୁହା କଥା ଜାଣିବା ପାଇଁ ଆମ ନ୍ୟୁଜ୍ 7 ଟିମ୍ ମଧ୍ୟ ସାମିଲ ହୋଇଥିଲା ଏହି ଜନସମାଗମରେ।
ବୁଢ଼ାବଳଙ୍ଗ, ଜରାଳି ଓ ସରାଳି ନଦୀର ସଙ୍ଗମରେ ଜନସମୁଦ୍ର। ପାରମ୍ପରିକ ବେଶଭୂଷାରେ ସଜ୍ଜିତ ହୋଇଛନ୍ତି ସାନ୍ତାଳୀ ସମ୍ପ୍ରଦାୟ। ଦେଶର କୋଣ ଅନୁକୋଣରେ ରହୁଥିବା ସାନ୍ତାଳୀ ସମ୍ପ୍ରଦାୟର ଲୋକଙ୍କ ସୁଅ ଛୁଟିଛି ଏହି ସ୍ଥାନକୁ। ପରିବାରର ଛୁଆଠୁ ବୁଢ଼ା ଯାଏ ଦାମୋଦର ମେଳାକୁ ଆସି ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବା ସହ ଅସ୍ଥି ବିସର୍ଜନ କରନ୍ତି। ସଙ୍ଗମର ପବିତ୍ର ଜଳରେ ବୁଡ଼ ପକାଇବା ସହ ଆରମ୍ଭ ହୁଏ ପୂଜାପାଠ। ପରେ ଗାଁରୁ ଆଣିଥିବା ଅସ୍ଥିକୁ ପୂଜା କରାଯାଏ। ଏହି ମେଳାର ବିଶେଷତ୍ୱ ହେଉଛି, ବର୍ଷର ଯେଉଁ ଦିନରେ ବି ମୃତ୍ୟୁ ହୋଇଥାଉ, ଏହି 3 ଦିନ ମଧ୍ୟରେ ହିଁ ଅସ୍ଥି ବିସର୍ଜନ କରାଯାଏ।
ସେ ଜିନିଷ ପ୍ରତିବଦଳରେ ସେମାନେ କୁକୁଡ଼ା, ଛେଳି, ମେଣ୍ଢା ଇତ୍ୟାଦି ଦେଇଦିଅନ୍ତି ଏବଂ ତାକୁ ନେଇକିରି ଯେଉଁ ଯାତ୍ରୀ ଭାଇମାନେ ଆସିଛନ୍ତି, ଯେଉଁ 5 ଜଣ 7 ଜଣ ଯାତ୍ରୀ ଆସିଛନ୍ତି, ସେମାନେ ସେଠି ନେଇକିରି ରାସ୍ତାରେ କିମ୍ବା ଘରେ ପହଞ୍ଚିଲେ ଘରେ ତାକୁ ତାର କାର୍ଯ୍ୟକ୍ରମ ହୁଏ ଏବଂ ତାକୁ ପୂଜା କରାଯାଏ, ତାହାରି ନାମରେ ପୂଜା କରାଯାଏ।
ଏ ଶ୍ରାଦ୍ଧଟା ମୋ ବାପାଙ୍କର ଥିଲା, ତାଙ୍କର ଦେହାନ୍ତ ହେଇଥିଲା ଜୁନ୍ 22 ତାରିଖରେ, ଆଉ ଆଜି ଶ୍ରାଦ୍ଧ କଲୁ। ତାପରେ ଆମର ଶ୍ରାଦ୍ଧ କଲେ ଆମର ବିଶ୍ୱାସ ଅଛି ଯେ ତାଙ୍କର ଆତ୍ମା ଶାନ୍ତି ମିଳିବ, ଆଉ ସେଥିପାଇଁ ଆମର ଶ୍ରାଦ୍ଧ କରାଯାଏ।
ତିନି ନଦୀର ସଙ୍ଗମ ସ୍ଥଳକୁ ତ୍ରିବେଣୀ ସଙ୍ଗମ ଭାବେ ଗ୍ରହଣ କରି ପୂର୍ବପୁରୁଷଙ୍କୁ ଶ୍ରାଦ୍ଧ ଅର୍ପଣ କରିବାର ପରମ୍ପରା ରହିଛି ସାନ୍ତାଳୀ ସମ୍ପ୍ରଦାୟର। କାହିଁ କେତେ କାଳରୁ ଏହି ମେଳାକୁ ଆୟୋଜନ କରାଯାଉଛି। ଭିଡ଼ ମଧ୍ୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହିତ ସୁଚାରୁ ରୂପେ ଏହାକୁ ଆୟୋଜନ କରିବା ପାଇଁ ବିଶେଷ ଧ୍ୟାନ ଦିଆଯାଉଛି।
ଏଇଟା ସାର୍ ମୋ ମାଆଙ୍କର ଶ୍ରାଦ୍ଧ ତର୍ପଣ ପାଇଁ ଆସିଥିଲେ। ଏବେ ବହୁତ ଖୁସି ଲାଗୁଛି। ଆମେ ଗଙ୍ଗା ସ୍ନାନ ଯେଟା କୁହନ୍ତି।
ସୁରକ୍ଷା ସମ୍ପୂର୍ଣ୍ଣ ଆପଣ ମାନେ ପୋଲିସ ଭାଇମାନେ ବହୁତ ସହଯୋଗ କରିଛନ୍ତି, ବହୁତ କଷ୍ଟ କରିକି ମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ତି ଏବଂ କୋଭିଡ଼ ନିୟମ ପାଳନ ହିସାବରେ ବି ସେମାନେ ସଚେତନ କରୁଛନ୍ତି।
ମକର ଭଳି ଏକ ବିଶେଷ ଯେଉଁ ପର୍ବ ଅଛି, ତାର ମୌଜ ମଜଲିସକୁ ପଛରେ ପକେଇ ଧାଇଁ ଆସିଛନ୍ତି ଏଇ ନଦୀ ପଠାକୁ, ଯେଉଁଠି କିଏ ଲଣ୍ଡିତ ମସ୍ତକ ହେଉଛି ତ କିଏ ନିଜର ସର୍ବସ୍ୱ ଦାନ ମଧ୍ୟ କରିଦେଉଛି। ବାରିପଦାରୁ କ୍ୟାମେରା ପର୍ସନ ଲଳିତଙ୍କ ସହିତ ଅଭିଜିତ ମହାନ୍ତି, ନ୍ୟୁଜ୍ 7।